ପଦାରେ ପଡ଼ିଲା ଟାଙ୍ଗୀ –ସାଲେପୁର ବିଜେଡିର ଗୋଷ୍ଠୀ କନ୍ଦଳ। ଗୋଟିଏ ନିର୍ବାଚନ ମଣ୍ଡଳୀରେ ହେଉଛି ବିଜେଡିର ଦୁଇ ଦୁଇଟି ସଭା। ଗୋଟେ ପଟେ ସାଲେପୁର ବିଧାୟକ ତ ଅନ୍ୟପଟେ ଆଶାୟୀ ହିମାଂଶୁ ମହାନ୍ତି। ନିର୍ବାଚନ ପୂର୍ବରୁ ବଳ ଦେଖାଉଛନ୍ତି ଉଭୟ ବିଧାୟକ ଏବଂ ଅସନ୍ତୁଷ୍ଟ। ନିର୍ବାଚନକୁ ଆଉ କିଛି ମାସ ବାକି ଥିବାବେଳେ ଟାଙ୍ଗୀ –ସାଲେପୁର ବିଜେଡିରେ ଦେଖିବାକୁ ମିଳିଲାନି ଗୋଷ୍ଠୀ କନ୍ଦଳ। ନବୀନ ବାବୁଙ୍କୁ ନିଜର ଆଦର୍ଶ କହି ନିର୍ବାଚନ ବୈତରଣୀ ପାର ହୋଇଥିବା ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଖରୁ ଧୀରେ ଧୀରେ ଦୂରେଇ ଗଲେଣି ଦଳୀୟ କର୍ମୀ। ଖାଲି ଦୂରେଇ ନାହାନ୍ତି, ଅନ୍ୟ ଏକ ସଂଗଠନ କରି ବିଧାୟକଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲେଣି ବୋଲି ଚର୍ଚ୍ଚା ହେଉଛି। ବିଧାୟକ କର୍ମୀଙ୍କୁ ଏକଜୁଟ କରିବା ପାଇଁ ବିଭିନ୍ନ ସଭା ସମିତି କରୁଥିବା ବେଳେ ପଛରେ ପଡ଼ିନାହାନ୍ତି ତାଙ୍କର ପୂର୍ବତନ ସହଯୋଗୀ ତଥା ଯୁବ ନେତା ହିମାଂଶୁ ମହାନ୍ତି। ସେ ମଧ୍ୟ ତାଙ୍କ ସମର୍ଥକଙ୍କୁ ନେଇ ସମାନ୍ତରାଳ ଭାବରେ ସଭା ସମିତି କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ସେହି ସମାନ ସ୍ଲୋଗାନ, ସେହି ସମାନ ଗାମୁଛା, ସେହି ସମାନ ପଟୁଆରରେ ଦୁଇ ନେତା, ହେଲେ ଲକ୍ଷ୍ୟ କିନ୍ତୁ ଭିନ୍ନ। ବିଧାୟକ ପ୍ରଶାନ୍ତ ବେହେରା ଦଳୀୟ କର୍ମୀ ଏବଂ ପର୍ଯ୍ୟବେକ୍ଷକଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକ କରୁଥିବା ବେଳେ ହିମାଂଶୁ ମହାନ୍ତି ମଧ୍ୟ ସମାନ ଢଙ୍ଗରେ ନିଜ ସମର୍ଥକଙ୍କୁ ନେଇ ବୈଠକ କରିଛନ୍ତି। କେବଳ ବୈଠକ କାହିଁକି, କର୍ମୀ ସମ୍ମିଳନୀ, ବାଇକ୍ ରାଲି ସହ ବିଭିନ୍ନ କାର୍ଯ୍ୟକ୍ରମ ବି ହାତକୁ ନେଉଛନ୍ତି।
ସଂଗଠନ ଅଧିକ କ୍ରିୟାଶୀଳ ଶାଣିତ ହେବ ତୃଣମୂଳ ସ୍ତରରେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ, ଆମେ ଲୋକମାନଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା, ଏ ଲକ୍ଷ୍ୟ ନେଇ ଆଜି କାର୍ଯ୍ୟକାରିଣୀ ଶେଷ ହେଲା।
ଆସିଛନ୍ତି ଏବଂ ମୁଁ ତାଙ୍କର ହାତ ମୁଠା ଟାଣ କରିବି ବୋଲି ଆଶା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ ପାଳନ କରିବୁ ବୋଲି ଆଶା କରୁଛୁ।
ଟାଙ୍ଗୀ ସାଲେପୁରରେ କେବଳ ଶକ୍ତି ପ୍ରଦର୍ଶନ ଚାଲିଛି ତା ନୁହେଁ, ଉଭୟ ଗୋଷ୍ଠୀର ନେତା ଏବଂ କର୍ମୀମାନେ ମଧ୍ୟ ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି। ହିମାଂଶୁଙ୍କ ସମର୍ଥକ କହିଛନ୍ତି, ବିଧାୟକ ନିର୍ବାଚିତ ହେବା ପରେ ଟାଙ୍ଗୀ ସାଲେପୁରରେ କୌଣସି ପ୍ରକାରର ବିକାଶମୂଳକ କାମ କରିନାହାନ୍ତି। ଲୋକମାନେ ଯେଉଁ ଭରସା ରଖି ବିଧାୟକଙ୍କୁ ବାଛିଥିଲେ, ବିଧାୟକ ତାହା ରଖିବାରେ ବିଫଳ ହୋଇଛନ୍ତି। ସେପଟେ ତୃଣମୂଳ ସ୍ତରରେ ଦଳକୁ ସୁଦୃଢ଼ କରାଯିବ ବୋଲି ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ଦୁଃଖ ହେଲା ଟାଙ୍ଗୀ ଓଭରବ୍ରିଜ୍ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, 5 ବର୍ଷ ତଳୁ ଶୁଭ ଦିଆ ସରିଲାଣି। ତାପରେ ହେଲା ଟାଙ୍ଗୀ ଗୋଟେ ଟାଙ୍ଗୀ ବ୍ଲକ, ଚୌଦ୍ୱାର ବ୍ଲକ ଗୋଟେ ଇତିହାସର ଏମିତି ବ୍ଲକ, ସେ ଜାଗାରେ ନା ଦମକଳ କେନ୍ଦ୍ର ଅଛି, ନା ତହସିଲ ଅଫିସ ଅଛି, ନା ତା ପାଖାପାଖି କୌଣସି ଜାଗାରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ଦ୍ୱିତୀୟ ଜିନିଷ, ଶିକ୍ଷା ବ୍ୟବସ୍ଥା ଉପରକୁ ଯିବା, କୌଣସି ଆମର ଗଭର୍ଣ୍ଣମେଣ୍ଟ କଲେଜ ଯେତିକି ଅଛି, କୌଣସି ଗଭର୍ଣ୍ଣମେଣ୍ଟ କଲେଜରେ ସାଇନ୍ସ ନାହିଁ। ଯେଉଁ ଜାଗାରେ କି ଚୌଦ୍ୱାର କଲେଜ ଆଜି ପ୍ରଗତିରେ ଏତେ ଆଗରେ ଆଗକୁ ପଳେଇଲାଣି, ସେ ଜାଗାରେ ଟାଙ୍ଗୀ ମହାବିଦ୍ୟାଳୟ, ଭଗତପୁର ମହାବିଦ୍ୟାଳୟ ଏବେ ପର୍ଯ୍ୟନ୍ତ ସାଇନ୍ସ ପାଠ୍ୟକ୍ରମ ହେଇପାରୁନି, ଭଗତପୁରରେ ଗ୍ରାଜୁଏସନ୍ ପାଠ୍ୟକ୍ରମ ହେଇପାରୁନି। ମା ମାନଙ୍କ ସାଲେପୁରରେ ଏବେ ପର୍ଯ୍ୟନ୍ତ ସବ୍ ଡିଭିଜନ ମାନ୍ୟତା ପାଇଲାନି, NAC ମାନ୍ୟତା ଦୂରର କଥା। ତ କ'ଣ ନେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯେଉଁଗୁଡ଼ା ଆସୁଛି, ସେଟା ତ ଡାଇରେକ୍ଟ ଆସୁଛି। ଏବେ ତ ସ୍କିମ୍ ହେଇଗଲାଣି, ସବୁ ଡାଇରେକ୍ଟ ଆକାଉଣ୍ଟକୁ ଆସୁଛି। ତ ସେଗୁଡ଼ା ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ା, ସେଗୁଡ଼ା ସବୁ ହେଉଛି। କିନ୍ତୁ ଯେଉଁ ନେତୃତ୍ୱକୁ ଯେଉଁ ଭରସା କରିକି ଲୋକମାନେ ଭୋଟ ଦେଇଥିଲେ, ଲୋକମାନଙ୍କ ସାଙ୍ଗରେ ସବୁଠୁ ବଡ଼ ଧୋକା କରାଯାଇଛି ଏ 4 ବର୍ଷ ଭିତରେ। ଆଉ ଏଇ ଯେଉଁ କର୍ମୀମାନେ ଅଛନ୍ତି, ଆପଣମାନେ ଦେଖୁଥିବେ ଟାଙ୍ଗୀ ସାଲେପୁର କନଷ୍ଟିଚୁଏନ୍ସିରୁ ଯେଉଁମାନେ ବି ଆସିଛନ୍ତି, ସେମାନେ ବିଗତ ଦିନରେ ନିଜ ନିଜ ପଞ୍ଚାୟତରେ ବିଜୁ ଜନତା ଦଳର ଗୋଟେ ଗୋଟେ ମୁଣ୍ଡ ଥିଲେ, ଦାୟିତ୍ୱ ନେଇଥିଲେ। ଆଜି ସେମାନେ କ'ଣ ପାଇଁ ନିଷ୍ପେଷିତ, କ'ଣ ପାଇଁ ବାହାର ଯାଇଛନ୍ତି?
ବୈଠକରେ ଆମର ମାନ୍ୟବର ବିଧାୟକ ଯିଏ ପ୍ରଶାନ୍ତ ବେହେରା ସେ ଯୋଗ ଦେଇଥିଲେ ଏବଂ ଅନ୍ୟମାନେ ଦଳର କର୍ମକର୍ତ୍ତା ସମସ୍ତେ ଯୋଗ ଦେଇଛନ୍ତି। ଦଳର ଅନ୍ୟାନ୍ୟ କର୍ମୀ ଯେଉଁମାନେ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ବା PRI members ଏବଂ ମହିଳା ଭଉଣୀମାନେ ସମସ୍ତେ ଯୋଗ ଦେଇଥିଲେ। ଏଠି ଦଳୀୟ ସଂଗଠନ ବିଷୟରେ ଆଲୋଚନା ହେଲା, ଦଳର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା, କିଭଳି ଭାବରେ ଦଳକୁ ସୁଦୃଢ଼ କରି ଆସନ୍ତା ନିର୍ବାଚନରେ ବିପୁଳ ଭୋଟରେ ଆମର ପ୍ରଶାନ୍ତ ବାବୁ ଜିତିବେ, ସେଥିପାଇଁ ମଧ୍ୟ ସମସ୍ତେ ସେମାନଙ୍କ ମତାମତ ଦେଇଛନ୍ତି ଏବଂ ଲୋକଙ୍କ ପାଖରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ମଧ୍ୟ ସମସ୍ତେ ପହଞ୍ଚିକରି ଲୋକେ କିଭଳି ସୁଫଳ ପାଆନ୍ତୁ, ଲୋକମାନେ ସୁଫଳ ପାଆନ୍ତୁ, ସେଇ ହିସାବରେ କାର୍ଯ୍ୟକ୍ରମ ହେବ ଏବଂ ଦଳକୁ ତୃଣମୂଳ ସ୍ତରରୁ ଦୃଢ଼ କରିକିରି ଆମେ ଆସନ୍ତା ନିର୍ବାଚନରେ ବହୁତ ଭୋଟରେ ନିଶ୍ଚୟ ଜିତିବୁ।
ତେବେ ଟାଙ୍ଗୀ ସାଲେପୁରରେ ବିଜେଡିର ଏହି ଦୁଇ ଗୋଷ୍ଠୀ ଭିତରେ ଛକା ପଞ୍ଝା କେଉଁ ଦିଗକୁ ଯାଉଛି ତାହା ଦେଖିବାକୁ ବାକି ରହିଲା। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।